ଜେନେରାଲ ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ବିପିନ ଏବଂ ପତ୍ନୀ ମଧୁଲିକା ରାୱତ। ମୁଖାଗ୍ନି ଦେଲେ ଝିଅ କୃତିକା। 17 ତୋପ ସଲାମି। ଶେଷ ଯାତ୍ରାରେ ହଜାର ହଜାର ଲୋକ ସାମିଲ। ଦିଲ୍ଲୀର ବରାର ସ୍କୋୟାରରେ ଶେଷକୃତ୍ୟ ସମ୍ପନ୍ନ। ସେପଟେ ପଡ଼ୋଶୀ ଚୀନର ହୀନ ମନ୍ତବ୍ୟ, ଦୁର୍ଘଟଣା ପାଇଁ ସେନାର ଦୁର୍ବଳ ନେତୃତ୍ୱକୁ କଲା ଦାୟୀ। ବିରୋଧୀ ଚଳାଇ ଦେଲେନି ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। 17ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ। 9 ଦିନରେ 2 ଘଣ୍ଟା ବି ଚାଲିପାରିଲାନି। ଶେଷ ଦିନରେ ପାସ୍ ହେଲା ଅତିରିକ୍ତ ବଜେଟ୍ର ବ୍ୟୟ ମଞ୍ଜୁରୀ ବିଲ୍। ବିଜେପି ଓ କଂଗ୍ରେସର ହଟ୍ଟଗୋଳ ଭିତରେ ଗୃହୀତ। ବିଜେପି ରାସ୍ତାରେ କଂଗ୍ରେସ। ଆନ୍ଦୋଳନ ନାଁରେ ଆତଙ୍କରାଜ। ଆମ୍ବୁଲାନ୍ସ ରୋକିଲେ, ଲୋକଙ୍କୁ ଅଟକାଇଲେ। ପୁଣି ଗାନ୍ଧୀ ମାର୍ଗରେ ସୀମା ଟପିଲା ବିଶୃଙ୍ଖଳା। ନେତାଙ୍କ ଇଶାରାରେ ମାତିଲେ କର୍ମୀ। ବିଧାନସଭା ଆଡ଼େ ଯିବାବେଳେ ବାଧା ଦେଲା ପୋଲିସ। ଟମାଟୋ ଅଣ୍ଡା ଫିଙ୍ଗିଲେ ଛାତ୍ର କଂଗ୍ରେସ କର୍ମୀ। ଭ୍ୟାନ୍ରେ ନିଆଁ ଲଗାଇଲେ। ଅଳ୍ପକେ ଟଳିଲା ଅଘଟଣ। ନ୍ୟାୟ ମାଗୁଛନ୍ତି ଖଳନାୟକ। ବିଜେପିର ଆଗଧାଡ଼ିର ନେତା ହତ୍ୟା ଅଭିଯୁକ୍ତ ଇରାଶିଷ ଆଚାର୍ଯ୍ୟ। ସୈତାନର ବେଦ ପାଠ ଭଳି ପଢ଼ାଉଛନ୍ତି ନୀତି ନୈତିକତାର ପାଠ। 2018ରେ ନିଜ ସୁରକ୍ଷାକର୍ମୀଙ୍କୁ ହତ୍ୟା ଅଭିଯୋଗ। ଅପରାଧ ତାଲିକାରେ ମାଳ ମାଳ ମାମଲା। ସବୁ ଜାଣି କାହିଁକି ସୁରକ୍ଷା ଦେଉଛି ବିଜେପି? ବିହାରୀ ଷ୍ଟାଇଲ ରାଜନୀତିକୁ ସବୁଠି ଛି ଛି। କଥା ଦେଇ କଥା ରଖିଲେନି କେନ୍ଦ୍ର ସରକାର। କେବେ ବଢ଼ିବ ଦିଦିଙ୍କ ଦରମା? କେନ୍ଦ୍ର ଭୁଲିଗଲା ନିର୍ବାଚନୀ ପ୍ରତିଶ୍ରୁତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀଙ୍କ ରଣହୁଙ୍କାର। ଗତ ନିର୍ବାଚନରେ 15,000 ଟଙ୍କା ଦରମା କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କୋଭିଡ ମୁକାବିଲାରେ ଦିଦି ଥିଲେ ସମ୍ମୁଖ ଯୋଦ୍ଧା। ମୁଣ୍ଡବିହୀନ କଂଗ୍ରେସ ଖୋଜିଲାନି କି ଦାୟିତ୍ୱ ନେଲାନି ଦଳ। 2019 ପରାଜୟ ପରେ ଅଲୋଡ଼ା। ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି କଂଗ୍ରେସ ହେଭିୱେଟ୍ ପ୍ରଫୁଲ୍ଲ ମାଝୀଙ୍କ କ୍ୟାମ୍ପ ବଦଳ। ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ସୁନ୍ଦରଗଡ଼ ତଳସରା ଡାକ୍ତର ନେତା। କହିଲେ, ନବୀନଙ୍କ ନୀତି ଆଦର୍ଶ ପାଇଁ ବିଜେଡିରେ ଯୋଗଦାନ ନିଷ୍ପତ୍ତି। ସ୍ତ୍ରୀ ଅପେକ୍ଷାରେ ସ୍ୱାମୀ ଗାୟବ। ଅଧାରେ ରହିଯିବ କି ତପସ୍ୱିନୀଙ୍କ ତପସ୍ୟା? ଆସିକା ଭଡ଼ା ଘରୁ ଫେରାର ହୋଇଗଲେ ଡାକ୍ତର ସୁମିତ। ସ୍ତ୍ରୀଙ୍କ ଅଭିଯୋଗ, ପୋଲିସ ସାମ୍ନାରୁ ଖସିଗଲେ ମୋ ସ୍ୱାମୀ। ବାଲିସିରା ସମ୍ପର୍କୀୟଙ୍କ ଘରେ ଥିବା ସନ୍ଦେହ। ନ୍ୟାୟ ପାଇଁ ଶେଷ ଯାଏଁ ଲଢ଼ିବେ ବୋଲି ଘୋଷଣା। ସୁସମ୍ପର୍କ ପାଇଁ ଦ୍ୱିତୀୟ ଦଫାରେ ମିଳିଥିଲା ସପ୍ତାହେ ମହଲତ। ଭେଣ୍ଟିଲେଟରରେ ଭୋଳା ଶଙ୍କର। ଅଲିଉଡ ଭର୍ସାଟାଇଲ ମିହିର ଦାସଙ୍କ ଅବସ୍ଥା ସଙ୍କଟାପନ୍ନ। 3 ଦିନ ହେଲା କଟକରେ ଚାଲିଛି ଚିକିତ୍ସା। ହସ୍ପିଟାଲ ପକ୍ଷରୁ ସୂଚନା, ଆଇସିୟୁରେ ହୃଦଘାତ ପରେ ଗୁରୁତର। ବାହାରେ କଳାକାର ଓ ଶୁଭେଚ୍ଛୁଙ୍କ ଭିଡ଼। 3 ବର୍ଷ ଧରି କିଡନୀ ଓ ଡାଇବେଟିସ୍ ରୋଗରେ ଆକ୍ରାନ୍ତ। ଛୁଟିଲା ଫ୍ୟାନ୍ଙ୍କ ଆଶୀର୍ବାଦର ସୁଅ।